ନନଭେଜରେ ଆପଣମାନଙ୍କୁ ଖାଇବା ପାଇଁ ବହୁତ ପ୍ରକାର ଅପସନ୍ ମିଳିବ। ମାଛ ହେଲା, ମଟନ୍, ଚିକେନ୍, ଅଣ୍ଡା, ଚିଙ୍ଗୁଡ଼ି ବି ଆପଣମାନେ ଖାଇପାରିବେ। ବଟ୍ କଙ୍କଡ଼ାକୁ କେବେ ବି ଚୁଜ୍ କରିବେନି। ଏହାର ତରକାରୀ ପ୍ରୋସେସଟା ଯେତିକି ଇଜି, ତାଠୁ ହାର୍ଡ଼ ହେଉଛି ଖାଇବା ପ୍ରୋସେସଟା। ଆପଣ ଛଡ଼େଇ ଛଡ଼େଇ କେତେବେଳେ ପାଗଳ ହେଇଯିବେ, ଜାଣି ବି ପାରିବେନି। ଧାନ ଫୁଲ ଖାଇକି ଶୀତ ଦିନେ କଙ୍କଡ଼ା ଗୁଡ଼ା ବହୁତ ନିଦା ଥାଆନ୍ତି, ସେଥିପାଇଁ ଟିକେ ଭଲ ଲାଗେ। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କେଇବାକୁ ପଡ଼େ।
ଇଟ ଖାଇବାକୁ ବଢ଼ିଆ ଲାଗେ ନା?
ଘରେ ଯେତେବେଳେ କଙ୍କଡ଼ା ରୋଷେଇ ହୁଏ, ସବୁବେଳେ ମୋ ବୋଉ କହିବା ଅନୁସାରେ ରୋଷେଇ, ମୋ ବୋଉର ପ୍ରୋସେସରେ ରୋଷେଇ ହୁଏ। ତ ଏମିତି ହିଁ ମୋ ବୋଉ ବନାଏ, ତ ଆମେ ତାକୁ ସବୁ ଫଲୋ କରୁ। କଙ୍କଡ଼ାକୁ ଭଲସେ ଭାଜି ନେବେ। ତାପରେ ଆଳୁ ଭାଜିଲା ପରେ ଆଳୁରେ ହିଁ ମସଲା ଦେଇ କଙ୍କଡ଼ା ଦେଇ ଟିକେ କଷି ନେଇ ପାଣି ଦେଇଦେବେ। ପାଣି ଫୁଟିଲା ପରେ ହିଁ ଇଟ ଦେବେ, କାହିଁକି ନା ଇଟ ଆଗରୁ ଦେଲେ ଇଟ ସବୁ ମେଲ୍ଟ ହେଇଯିବ। ଆଉ ଗୋଟେ କଥା କହୁଛି, କଙ୍କଡ଼ା ତରକାରୀରେ କେବେ ବି ଗରମ ମସଲା ଦେବେନି। ଲାଷ୍ଟକୁ ଜିରା ବାଟିକି ଦେବେ, ତା ଟେଷ୍ଟଟା ଆହୁରି ବହୁତ ହି ଟେଷ୍ଟ ଲାଗିବ।